ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ପବିତ୍ର ସାବିତ୍ରି ଅମବାସ୍ୟା ବିଭିନ୍ନ ମନ୍ଦିର ଓ ଘରେ ଘରେ ପାଳିତ ହୋଇଯାଇଛି। ଏହି ଅବସରରେ ସଧବା ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବା ସହ ଉପବାସ ରହି ପୂଜାର୍ଚ୍ଚନା କରିଥିଲେ। ସାଧାରଣତଃ ଏପରି ପୂଜା ବହୁ ପୁରାତନ କାଳରୁ ଆୟୋଜିତ ହୋଇଆସୁଅଛି। ମହିଳାମାନେ ଘରେ ଘରେ ଏପରି ସାବିତ୍ରୀ ବ୍ରତର ପାଳନ କରିଥାନ୍ତି। ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ମଧ୍ୟ ସାମୂହିକ ଭାବେ ମହିଳାମାନେ ବ୍ରତ ପାଳନ କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ ସହ ପରିବାରର ସୁଖ ସମୃଦ୍ଧି ପାଇଁ ମହିଳାମାନେ ସାବିତ୍ରୀ ବ୍ରତ ପାଠ କରିଥାନ୍ତି। ବିଜିପୁର ସନ୍ତୋଷୀମା ମନ୍ଦିରରେ ମେୟର ସଂଘମିତ୍ରା ଦଳେଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ବହୁ ବରିଷ୍ଠ ମହିଳାମାନେ ମଧ୍ୟ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରିଥିଲେ। ନୀଳକଣ୍ଠେଶ୍ୱର ମନ୍ଦିର ଓ କୋଟପେଟା ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ ଅବସରରେ ବହୁ ମହିଳାଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଜିପୁର ନୀଳକଣ୍ଠନଗର ପଞ୍ଚମ ଲାଇନ୍ ସାବତ ନିବାସରେ ସଧବା ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥିଲେ। ଏଥିରେ ସୁରେନ୍ଦ୍ର ମହାପାତ୍ର, ସମିତ କୁମାର ସାବତ, ଲକ୍ଷ୍ମଣ ଗୌଡ଼, ଗଙ୍ଗାଧର ମହାନ୍ତି, ଦଣ୍ଡପାଣି ପାତ୍ର, ସୁଧୀର କୁମାର ପାଢ଼ୀ ପ୍ରମୁଖ ସମେତ ବହୁ ସାହି ବାସିନ୍ଦା ସହଯୋଗ କରିଥିଲେ।
ବିଧବା ନ ହୁଅନ୍ତି, ଜନେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କୁହନ୍ତି, ହେ ରାଜନ, ତୁମ୍ଭେ ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ହେଲା ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ଓ ତାହା କଲେ କି ଫଳ ପାଇନ୍ତି ମୋତେ କୁହନ୍ତୁ।
ନା ତୁ କିଛି କହିବୁନି ହେଲା, ତୁ ତୋର ବନ୍ଦେଇଲୁ ମା, ଦୀପଟା ଆଉଥରେ ବନ୍ଦାନି ଟିକେ।
ବିଷ୍ଣୋର୍ଭାସ୍ୱତଃ କିରୀଟଙ୍ଗଦଭଳୟା। ଯାହା ପଚାରୁଛେ।
ଦ୍ରୌପଦୀ ସ୍ଥିର ହୋଇଗଲେ, କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତ ତୁମର ସତୀତ୍ୱ, ତୁମେ ତିନି କୂଳ ଉଦ୍ଧାର କଲ। ମତେ ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କର। ଜନ୍ତୁରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଛରେ ଚାଲି ଯାଇ।
ଧନ ଧାନ୍ୟ ପରିପୂର୍ଣ୍ଣ ନେଇପାରିବ ନା? ପଡ଼ିବ, ଉପରେ ପଡ଼ିବ ପୁରା ବେଶୀ ପୁରା ଉପରେ ରଖ ହେଲା। ଓମ୍ ଶ୍ରୀ ଶିବ। ଏଇଟା ଗୋଟେ ଯିବ।
ପଇସା କାଢେ ଅମୃତା, ଏଇଟା 200।
ପବିତ୍ର ସାବିତ୍ରି ଅମାବାସ୍ୟା, ଏହି ଅମାବାସ୍ୟାରେ ସମସ୍ତେ ଜାଣିଛନ୍ତି ଭାରତୀୟ ସଂସ୍କୃତି, ଭାରତୀୟ ଧାର୍ମିକ ଭବନର ଏକ ମୁଖ୍ୟ ସ୍ତମ୍ଭ। ଏଥିରେ ଯୋଉ ମହିଳା ମାନଙ୍କୁ ଅଗ୍ରାଧିକାର ଦିଆଯାଉଥିଲା, ଭାରତ ଦିଆଯାଉଥିଲା ଏବଂ ଦିଆଯାଉଛି ମଧ୍ୟ ଭାରତୀୟ ପରମ୍ପରାରେ ଯେ ଜଣେ ମହିଳା ତାଙ୍କ ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଧାର୍ମିକ ଭାବନା ଏବଂ ଦୃଢ ମନୋବଳ ଦ୍ଵାରା ଜଣେ ମୃତ ସ୍ୱାମୀଙ୍କୁ ମଧ୍ୟ ସେ ଫେରେଇ ଆଣି ପାରିଥିଲେ ମୃତ୍ୟୁ ମୁଖରୁ। ସେଥିପାଇଁ ଆଜି ମହିଳାମାନେ ସେମାନଙ୍କର ମନରେ ଯୋଉ ଦୃଢତା ଅଛି, ଏଇ ସାବିତ୍ରୀ ପୂଜା କରିବା ଦ୍ଵାରା ସେ ଦୃଢତା ଆହୁରି ଅଧିକ ହୁଏ।
ଆଘମଜାନି ଗର୍ଭତଂ ମାତୁତମେବ ଦୁର୍ଗେ ସ୍କୃତାं ହିତିମଶେଷନ୍ତାः ଉମାः स्तोतं ଶୋକବିନାଶः କାରଣୋଃ ନମାମି ବିଘ୍ନେଶ୍ୱରं ପାଦପଙ୍କଜୋଃ। କନ୍ତ୍ୟାः କନ୍ଦନିଭାं ହିମଗିରିପ୍ରଖ୍ये ଚତୁର୍ଭିः ଗଜେ ହସ୍ତକ୍ଷିପ୍तं ହିରଣ୍ମୟାମୃତଘटे ରାଶିଚ୍ୟମାନାं ଶ୍ରିୟ ବିଭ୍ରାଣାं ବଳମଯୁଗ୍ମं ଭୟସ୍तं गिरिडो। सर्वमङ्गलमङ्गल्ये वर्णं वर्णं शुभ नारायणं नमस्कृत्य सर्वकर्माङ्गारयत विप्रीतात् सिद्ध्यातं पूजितो सुरासुर सर्वविघ्न।
ଏଠିକି କାହିଁକି ରୋଦନ କରୁଅଛ? ଆଉ କାନ୍ଦ ନାହିଁ। ଯମରାଜାଙ୍କ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମ୍ଭେ କିଏ ସେ, କେଉଁଠାରୁ ଆସିଲ, ତାହା ମୋତେ କୁହନ୍ତୁ, ମୋର ସନ୍ଦେହ।
ତ୍ୱं ପୂଜୟାମି ଜଗଦୀଶ୍ୱର ବିଶ୍ୱନାଥ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳୋ ମୟା ପରମେ। ହେଲା ଅତି ରାଜତ୍ୱ କରି ଅନ୍ତେ ସ୍ୱର୍ଗପୁରରେ ଯେଉଁ ସ୍ତ୍ରୀମାନେ ଶୁଦ୍ଧମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଏହି ଶ୍ରୀ
ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ହୁଏ। ଆମେମାନେ ଏଠି ସମସ୍ତେ ସାଙ୍ଗ ହେଇ ଆମର ଗୋଟେ ଗ୍ରୁପ ବନେଇକି ଆମେ ପୂଜା କରୁ। ପୂଜା ସରିଲା ପରେ ଯିଏ ଯାହା ଘରକୁ ଯାଇ ପ୍ରସାଦ ସାରୁ।
सावित्री पूजा था, पहली बार मैं की हूँ और हस्बैंड के लिए किया जाता है और अच्छा लगा। यहाँ पे नया कल्चर है, मतलब मैं इससे पहले बिहार में देखी हूँ, यहाँ पे थोड़ा अलग होता है। अच्छा लगा यहाँ पे, यहाँ का भी अच्छा लगा।
ପୂଜା ତ ଆମେ ସତ୍ୟବାନଙ୍କୁ ପୂଜା କରନ୍ତି ଆଉ ହଜବେଣ୍ଡଙ୍କର ଭଲ ଆୟୁଷ ପାଇଁ କରନ୍ତି, କିନ୍ତୁ ମୁଁ ତାର ସାଇଣ୍ଟିଫିକାଲି ରିଜନଟା କହିବି। ଏଇ ଦିନରେ ଆମ୍ବ ପୂଜା ହୁଏ। ଆମ୍ବରେ ନା ଭାଇଟାମିନ୍ ସି ବହୁତ ଥାଏ, ତ ଯୋଉ ଗରମର ପ୍ରକୋପଟା ଥାଏ ସେଇଟାକୁ ଦୂର କରିବା ପାଇଁ ଆମ୍ବ ପୂଜା ହୁଏ। ପୁଣି ହୁଏ ତାଳ, ତାଳକୁ ଆଇସ୍ ଆପେଲ କହନ୍ତି। ଆଇସ୍ ଆପେଲ ଖାଇଲେ କଣ ହବ, ଯୋଉ ସନଷ୍ଟ୍ରୋକ ଥାଏ, ମାନେ ବହୁତ କାମରେ ଯୋଉମାନେ ଯାଆନ୍ତି ସେମାନେ ତାଳ ଖାଇକି ଯାଇଥିବେ ତ ସନଷ୍ଟ୍ରୋକରୁ ସେମାନେ ଦୂର ପାଇବେ। ଆଉ।